ଓଡ଼ିଶାର ଅରଣ୍ୟ ସମ୍ପଦ ଉପକ୍ରମ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଅଟେ। ଅରଣ୍ୟ ସମ୍ପଦ ଓଡ଼ିଶାର ଏକ ପ୍ରାକୃତିକ ସମ୍ପଦ। ଏହା ଓଡ଼ିଶାର ଅଧିବାସୀମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ। ଅରଣ୍ୟ ସମ୍ପଦ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ସ୍ୱରୂପ ଅଟେ। ଅରଣ୍ୟ ସମ୍ପଦ ମାନବ ଜାତିର କଲ୍ୟାଣ ପାଇଁ ଅଟେ। ବର୍ଣ୍ଣନା। ଘନ ଅରଣ୍ୟରୁ ମିଳୁଥିବା କାଠଗୁଡ଼ିକୁ ଘର ତିଆରି ତଥା ଗୃହ ଆସବାବପତ୍ର ତିଆରି, ନଦୀନାଳ ଉପରେ ପୋଲ ନିର୍ମାଣ ତଥା ଡଙ୍ଗା ତିଆରିରେ ବ୍ୟବହାର କରିଥାନ୍ତି। ତୃଣଜାତୀୟ ଉଦ୍ଭିଦରୁ ଝାଡ଼ୁ, ବାଉଁଶରୁ ଝୁଡ଼ି, ଟୋକେଇ, କୁଲା ପ୍ରସ୍ତୁତ କରାଯାଏ। ଶାଳମଞ୍ଜି, ଝୁଣା, ଲାଖ, କେନ୍ଦୁପତ୍ର, ହରିଡ଼ା, ବାହାଡ଼ା, ଅଁଳା, ଦାନ୍ତକାଠି, ଖଲିପତ୍ର, ମହୁ, ମହୁଲ ଆଦି ଦ୍ରବ୍ୟଗୁଡ଼ିକ ବହୁମୂଲ୍ୟରେ ବିକ୍ରି ହୁଏ। ଆୟୁର୍ବେଦିକ ଔଷଧ ଉପଯୋଗୀ ବିଭିନ୍ନ ଚେରମୂଳି ଓ ନାନା ଫୁଲଫଳ ଅରଣ୍ୟ ସମ୍ପଦର ଅଟେ। ବନଜାତ ଦ୍ରବ୍ୟ ଚମଡ଼ାରୁ ଜୋତା, ବ୍ୟାଗ୍, ଶିଙ୍ଘରୁ ପାନିଆ, ଖେଲ ସାମଗ୍ରୀ, ହାତୀଦାନ୍ତରୁ ପଲଙ୍କ, ଅଳଙ୍କାର ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଶେଷ କଥା। ଅରଣ୍ୟ ଆମକୁ ବନ୍ୟା ବାତ୍ୟାରୁ ରକ୍ଷା କରିଥାଏ। ଏହାର ସୁରକ୍ଷା ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଜନସାଧାରଣଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଆବଶ୍ୟକ। ସରକାରୀ କର୍ମଚାରୀ, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜର ନିଯୁକ୍ତ ହୋଇଥାନ୍ତି। ପଶୁପକ୍ଷୀମାନଙ୍କର ସଂରକ୍ଷଣ ପାଇଁ ବନ୍ୟଜନ୍ତୁ ସଂରକ୍ଷଣ ସପ୍ତାହ ପାଳନ କରାଯାଏ। ଧନ୍ୟବାଦ।